ମୋ ସହିତ ଗୋଟେ 4 ବର୍ଷ ହେବ ଗୋଟେ ମିଲନ କ'ଣ ତା ନାମ, ସେ ମୋତେ ଆଜକୁ 4 ବର୍ଷ ହେଲାଣି ନିର୍ଯାତନା କରିକି ମୋ ଫଟୋ ଭିଡ଼ିଓ ଭାଇରାଲ୍ କରିଦେବା ପାଇଁ ସେମାନେ ଲାଗି ପଡ଼ିଛି। ତ ଏ ବିଷୟରେ ନେଇକି ମୁଁ ଟାଉନ୍ ଥାନାରେ ଏତଲା ବି ଦେଇଛି ଯେ ନା ମୋର କିଛି ମାନେ ଆର ଗୋଟେ ନ୍ୟାୟ କରା ହଉ, କ'ଣ ହଉ, ସେ ଲୋକକୁ ଏପର୍ଯ୍ୟନ୍ତ ରଖା ହେଉନି। ସେ ତାର ଗୋଟେ ଦାଦାଗିରି ଟାଇପ୍ର ବୁଲୁଛି। ସେ ନିଜକୁ ବିଜେଡ଼ିର ଗୋଟେ ସାଂସଦ ବୋଲି କହୁଛି, ଆଉ ତାର ସେ ଲମ୍ବୋଦର ରାଇଟ୍ ହ୍ୟାଣ୍ଡ ବୋଲି ନିଜକୁ ସେ ପରିଣତ କରୁଛି। ଆଉ ସେ ଗୋଟେ ମିଡ଼ିଆ ଚ୍ୟାନେଲରେ ବି ଅଛି କହିକି ଡରେଇ ଧମକେଇକି ମୋତେ। ଆଉ ଯେହେତୁ ମୁଁ ଘରୁ ବାହାରିଲି, ଯେହେତୁ ଆମେ ଗୋଟେ ଏତଲା ଦେଲୁ ସ୍ୱାମୀଙ୍କର ମୋର ମିଶିକିନା, ସେ ଆମକୁ ଡିଷ୍ଟର୍ବ କରୁଛି, ଭଲ ମନ୍ଦ କରୁଛି କହିକି, ତ ଆମେ ଗୋଟେ ଟାଉନ୍ ଥାନା ଯାଇକି ଏତଲା ଦେଲୁ। ଯେହେତୁ ସେଟା ଇନଚାର୍ଜ କିଛି ବୁଝିଲେନି ସେ ବିଷୟରେ, ନା ସିଏ କିଛି କରିନାହାନ୍ତି ଭଲ ମନ୍ଦ କହିକି, ତ ସେଇ ଡରରେ ଯେତେବେଳକୁ ମୁଁ ତା ମନା କଲି ସ୍ୱାମୀଙ୍କୁ, ନା ଠିକ୍ ଅଛି, ସିଏ ଏମିତି କରୁଛି ଭଲ ମନ୍ଦ କହିକି।
ମ୍ୟାଡ଼ାମ, ଗୋଟେ ଆଗ କଥା ହେଲା, ଆପଣ ସେ ଲୋକର ସମ୍ପର୍କରେ କେମିତି ଆସିଲେ?
ସିଏ ମୋର କେମିତି କ'ଣ ଆସିଲା ମୁଁ ଜାଣିନି।
କେମିତି ଜାଣିନାହାନ୍ତି ଆପଣ?
ଯେତେବେଳକୁ ମୁଁ ନାଇଁ ନାଇଁ, ଶୁଣନ୍ତୁ, ଯେତେବେଳକୁ ମୁଁ କଲେଜ ଯିବା ଆସିବା କରେ, ସିଏ ମୋତେ ଅଧା ରାସ୍ତାରେ ଅଟକେଇଲା। ଅଟକେଇଲେ, କହିଲେ କି ତମେ ଆସିକି ଚାଲ, ଆମେ ଗୋଟେ କଥା ହେବା। ସେଇ ଜାଗାରେ ସେ ମୋତେ ନେଇକି ନା ମୋତେ ଏପଟ ସେପଟ ଭାଷା କହି ଗାଳି କଲା। ତ କହିଲା ନା ତମେ ଯଦି ମୋ ସହିତ ଯିବନି, ଜବରଦସ୍ତ, ମୁଁ ତାକୁ ଚିହ୍ନା ନାହିଁ ଜଣା ନାହିଁ କିଛି ନାହିଁ, ସେ ମୋର ପରିଚୟରେ କିଛି ଆସୁନି କିଛି ନାହିଁ। ତ ସେ ହଠାତ୍ ମୋତେ ସେ ଜାଗାରୁ ମୋ ଛୁଆକୁ ନେଇକି ମୁଁ କଲେଜ ଯାଇଥିଲି, ସେଠୁ ସେ ମୋତେ କିଡ଼ନାପ୍ କରିକି ଆଣିକି ମୋତେ ଫୁଲବାଣୀ ମାନେ ଭୁବନେଶ୍ୱର ସୁନ୍ଦରପଦା ଜାଗାରେ ରଖିଲା ମୋତେ।
ତାପରେ
ଯେତେବେଳକୁ ହଁ କିଡ଼ନାପ୍ କରିକି ଆଣିକି ଲୋକ ଲଗେଇକି, ସେ ବନ୍ଧୁକ ଲଗେଇକି, ଯେତେବେଳେ ମୁଁ ତାକୁ ମନା
କିଡନାପ କରିକି ଆଣି ରଖିଥିଲା।
କୋଉଠି
କଲି,
କେବେ ଏଇଟା ଆଣିଥିଲା?
ରଖିଲା?
ଏଇଟା 2020 ମସିହା ଡିସେମ୍ବର 23ରେ ସେ ମୋତେ ସୁନ୍ଦରପଦା ନେଇକି ଆସିଲେ। ତ ଯେତେବେଳେ ମୁଁ ତାକୁ କହିଲି ତମେ ଏମିତି କାହିଁ କରୁଛ କ'ଣ, ନା ମୋତେ ତୋର କିଛି କାମ ହାସଲ କରିବାର ଅଛି, ତ ତୁ ମୋତେ ହେଲ୍ପ କର ଭଲ ମନ୍ଦ।
ତାପରେ
ସେ ମୋ ସହିତ ଫାର୍ଷ୍ଟ ଟାଇମ୍ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲେ। ସେଇ ସମ୍ପର୍କର ଭିଡ଼ିଓ ମୋତେ ନେଇକି ସେ ସବୁଆଡ଼େ ଭାଇରାଲ୍ କରିଦେବେ, ଯଦି ତୁ ମୋ କଥା ନ ମାନିବୁ ତାହେଲେ ମୁଁ ଏ ଭିଡ଼ିଓଟା ଭାଇରାଲ୍ କରିଦେବି କହିଲେ। ତ ସେ ଜବରଦସ୍ତି ମୋତେ ହୋଟେଲକୁ ନେଇକି 4-5 ଲୋକକୁ ଆଣିକି ସେ ମୋତେ ଉଲଗ୍ନ ଅବସ୍ଥାରେ ମୋ ହାତ ଗୋଡ଼କୁ ବାନ୍ଧି ସେ ଅଲରେଡ଼ି ମୋର ମାନେ ଯୌନ ନିର୍ଯାତନା କରିସାରିଥିଲେଣି। ସେ କଥା ନେଇକି ମୁଁ ଏୟାରଫିଲ୍ଡ ଥାନାକୁ ଯିବା ପାଇଁ ପ୍ରସ୍ତୁତ ଥିଲି, ଛାତ ଡେଗିକି ମୁଁ ଯାଇଥିଲି ମୋ ନିଜ ଜୀବନକୁ ଆମ ଛୁଆ ଜୀବନକୁ ବାଜି ଲଗେଇକି। ସେ ସେଇ ଜାଗାରୁ 2021 ମସିହା ମେ ଜୁନରେ ଅଲରେଡ଼ି ମୁଁ ଗୋଟେ ବର୍ଷେ ହେବ ସୁନ୍ଦରପଦା ଜାଗାରେ ରହୁଥିଲି।
ମାନେ କେବେ 2020 ମସିହାରେ? ହଁ,
ତ ସେ ମୁଁ ଯେତେବେଳେ ମୁଁ ଚେଷ୍ଟା କଲି ଏଫଆଇଆର୍ ଦେବା ପାଇଁ, ତ ସେଠି ସେ ମୋତେ ଲୋକ ଲଗେଇକି ଆଣି ଗୋଟେ ରୁମ୍ରେ ବନ୍ଦ କରିଦେଲା 5-6 ମାସ।
ତ ଗତ 8 ତାରିଖରୁ 21 ତାରିଖ ଆପଣ ମିସିଂ ଥିଲେ ବୋଲି ଆପଣଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି।
ମିସିଂ ମୁଁ ଯାଇଥିଲି ପରିବା ମାର୍କେଟ ପରିବା ଆଣିବା ପାଇଁ, ଯେହେତୁ ମୋତେ ଅଲରେଡ଼ି ଧମକ ଆସୁଥିଲା, ମୋ ସ୍ୱାମୀ ଯେତେବେଳେ ନଥିବା ଅବସ୍ଥାରେ ମୁଁ ଯାଇଥିଲି ପରିବା ମୋ ଛୁଆକୁ ଧରିକି, ସେଠୁ ମୋତେ ଜବରଦସ୍ତି କିଡ଼ନାପ୍ କରି ସମ୍ବଲପୁର ନେଇଗଲେ।
ତାପରେ
ସେଠୁ ମୁଁ କେମିତି କ'ଣ କରିକି ମୋ ଜୀବନଟା ବଞ୍ଚେଇକି ମୁଁ ସମ୍ବଲପୁରରୁ ଭାବିଲି ନା ଯେଉଁଠି ଏ ଘଟଣା ହେଇଛି ତ ସେଠି ମୁଁ ଯାଇକି ମୋ ଯଦି ଏଫଆଇଆର୍ଟା ଦେବି ତାହେଲେ ଷ୍ଟ୍ରଙ୍ଗ ହେବ। ସେଥିପାଇଁ ମୁଁ ସୁନ୍ଦରପଦାରୁ ଗୋଟେ ଘରୁ ଗୋଟେ ବାହାରିକି ଗୋଟେ ଘରୋଇ ବସ୍ରେ ହେଇକି ମୁଁ କାଲି ସକାଳେ ବାରିପଦା ପହଞ୍ଚିଲି, ବରମୁଣ୍ଡା ପହଞ୍ଚିଲି। ବରମୁଣ୍ଡାରୁ ମୁଁ କାଲି ଏୟାରଫିଲ୍ଡ ଥାନାକୁ ଗଲି, ତ ସବୁ କଥା କହିଲି, ଥ୍ରୀ ଷ୍ଟାର ବାବୁଙ୍କୁ ମୁଁ କହିଲି ଏମିତି ଏମିତି ହେଇଯାଇଛି ନା, 4 ବର୍ଷରେ ମୋ ଲୋକଟା ମୋତେ ଏମିତି ଜବରଦସ୍ତି କରିଛି, ମୋ ଭିଡ଼ିଓ ରଖିଛି, ଅଶ୍ଳୀଳ ମୋତେ ଭାଇରାଲ୍ କରିଦେବି କହୁଛି, ମାରିବ ଧମକ, ଯେମିତିକି ମୋ ସ୍ୱାମୀକୁ ବି ଧମକ ଦେଇଛି।
କଣ କହିଲ?
ତ ସେ ଡରରେ ମୋତେ ସିଏ ଆଜି ମୋତେ କିଡ଼ନାପ୍ କରିକି ଆଣିଥିଲା। ତ ସେଠୁ ମୁଁ କେମିତି କ'ଣ ମୁକୁଳିକି ଆସିକି ଏଠି ଅଛି, ଆପଣ କିଛି ବୁଝନ୍ତୁ। ତ ସାର୍ କହିଲେ ନା ଆମେ କିଛି ବୁଝିବୁନି, ଆପଣ ତ ହଜବେଣ୍ଡକୁ ଡାକନ୍ତୁ, ଆପଣ ଏଠି ଯାଆନ୍ତୁ, ଯେଉଁଠି ହେଇଛି ଆମେ ସେଠି। ମୁଁ କହିଲି ଆପଣଙ୍କ ଏଇଟା ଥାନା ଯାଉଛି, ସେଥିପାଇଁ ମୁଁ ଏଠି ଆସିଲି ଏତେ ପାଇଁ। ତ ଏଇଟା ଏତେ ବର୍ଷ ହେଲାଣି ଆମେ କିଛି ବୁଝିବୁନି କିଛି ନାହିଁ। ବଡ଼ ବାବୁ ମୋତେ କାଲି ରାତିରୁ ବିତାଡ଼ିତ କରିଦେଲେ, ଏମିତିକି ମୋ ଛୁଆକୁ ମୋଠୁ ଅଲଗା କରିଦେଲେ କାଲି ରାତି।
ସେ ଲୋକ କିଏ କି ଏମିତି କାହିଁକି ଏମିତି
ସିଏ କାହିଁକି ଏମିତି କ'ଣ କହୁଛି ମୁଁ ଜାଣି। ସିଏ ଏପର୍ଯ୍ୟନ୍ତ ମାନେ ଏତେ ତା ନାଁରେ ଏତିକି କେସ୍ କଲା ପରେ ବି ସିଏ ଫୁଲବାଣୀ ମାର୍କେଟରେ ଦିନ ଦାହାଡ଼େ ଛୁରୀ ଭୁଜା ଧରିକି ବୁଲୁଛି।
ସେ ଆପଣ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି ସେ ଲୋକ ଏମିତି କିଏ କି?
ସେ ଲୋକ କିଏ, ସେ ନିଜକୁ ଗୋଟେ ରାଇଟ୍ ହ୍ୟାଣ୍ଡ ବୋଲି କହୁଛି, ଲମ୍ବୋଦର ଘରର, ସେ ଗୋଟେ ବିଜେଡ଼ି ଗୋଟେ ସାଂସଦ ବୋଲି କହୁଛି, ତା ଭଉଣୀ ଗୋଟେ ମହିଳା କମିଶନର ଅଛି ବୋଲି ସେ ଲୋକଙ୍କୁ ଡରେ ଧମକି ଚାଲିଛି ଗୋଟେ ତାର, ସେ ନିଜକୁ ରିପୋର୍ଟର ବୋଲି କହୁଛି।
ତ ଏବେ ଆପଣ କୁଆଡ଼େ ଆସିଛନ୍ତି?
ଏବେ ମୁଁ ଯାଉଛି ମହିଳା କମିଶନରେ ଦେବି, ଏଫଆଇଆର୍ ଦେବି। ଯଦି ଆଜି ରଖିବେନି ତାହେଲେ ଏଠି ମୁଁ ପେଟ ଢାଳିକି ନିଜକୁ ହତ୍ୟା କରିଦେବି ଭାବୁଛି। ଯଦି ମୋତେ ନ୍ୟାୟ ନ ମିଳୁଛି, ଗୋଟେ ଝିଅ କନ୍ଧମାଳରୁ କାହିଁକି ଆସୁଛି, ନ୍ୟାୟ ପାଇବା ପାଇଁ ଆସୁଛି, ତାକୁ ଏୟାରଫିଲ୍ଡ ତାକୁ ନ୍ୟାୟ ଦେଲେନି କିଛି ନାହିଁ। ଯଦି ମହିଳା କମିଶନ ନ୍ୟାୟ ନ ଦେଇପାରିଲେ ତାହେଲେ ଆଜି ମୁଁ ଏଠି ଏଇ ଜାଗାରେ ପେଟ ଢାଳିକି ନିଜକୁ ହତ୍ୟା କରିଦେବି ବୋଲି ଭାବିଛି।
ନା, ଆପଣ କ'ଣ ସିଓର ଯେ ଆପଣଙ୍କର ସବୁ ଭିଡ଼ିଓ ଫିଡ଼ିଓ ତା ପାଖରେ ଅଛି ବୋଲି?
ମୁଁ ସିଓର ବୋଲି ତ ମୁଁ ଆଜି ଏତେ ଦୂର ଆସିଥାନ୍ତି କ'ଣ ପାଇଁ? ମୁଁ ନିଜକୁ କ'ଣ ବଦନାମ କରିବା ପାଇଁ ନା କ'ଣ?
ଆପଣ ସ୍ୱାମୀ ଅଭିଯୋଗ କରୁଛନ୍ତି ଯେ ସେ ଲୋକ ଏମିତି କରି ସବୁ ଝିଅମାନଙ୍କୁ ଫସଉଛନ୍ତି, ତାଙ୍କୁ ଆଣିକି ଭୁବନେଶ୍ୱରରେ ଏଇଭଳି କାରବାର ଚଲାଉଛନ୍ତି, ଏଇଟା କଣ ସତ? ଆପଣ ସେମିତି କିଛି ଦେଖିଛନ୍ତି?
ସିଏ ମୋ ଥିବା ଅବସ୍ଥାରେ ବହୁତ ଏମିତି ନିରୀହ ଝିଅମାନଙ୍କୁ ଆଣିକି ସେ ବହୁତ ନିରୀହ ଝିଅମାନଙ୍କର ଭିଡ଼ିଓ ବି ରଖିକି ବ୍ଲାକମେଲିଂ କରିକି ତାଙ୍କ ଜୀବନ ବି ସେ ନେବା ପାଇଁ ପ୍ରସ୍ତୁତ ହୋଇଥିଲା, ଯେପର୍ଯ୍ୟନ୍ତ ଟଙ୍କା ସେ ନ ଦେଉଛି କିଛି ନାହିଁ।
ସେ ଲୋକ କିଏ?
ସେ ଲୋକ ନାଁ ହେଉଛି ମିଲନ କହଁର। ସେ ନିଜକୁ ବହୁତ ବଡ଼ ଡନ୍ ବୋଲି ଭାବୁଛି, ଫୁଲବାଣୀର ସେ ଡନ୍ ବୋଲି ନିଜକୁ କହୁଛି। ସିଏ
2020 2021ର ଘଟଣା କହୁଛନ୍ତି, ଏଇଟା 2022, ଗୋଟେ ବର୍ଷ ଭିତରେ ଆପଣ କ'ଣ?
ଗୋଟେ ବର୍ଷ ଭିତରେ ଏଥିପାଇଁ ମୁଁ କମ୍ପ୍ଲେନ୍ ଦେଇପାରିଲିନି, ସେଥି ମୋତେ ସପୋର୍ଟ ନଥିଲେ। ଯେହେତୁ ମୋ ସ୍ୱାମୀ ବାହାରେ ରହୁଥିଲେ, ତ ତାଙ୍କେ ଆସିଲା ପରେ ମୁଁ ତାଙ୍କୁ ଡିସ୍କସନ୍ କଲି, କିନ୍ତୁ ଏପର୍ଯ୍ୟନ୍ତ ସବୁ କଥା କହିନି ଯେ ନା ତା ପାଖରେ ମୋର ଏମିତି ଭଲ ମନ୍ଦ କିଛି ଅଛି। କାରଣ ଏତେ ସବୁ କଥା ମାନେ କେଉଁ ସ୍ୱାମୀ କେଉଁ ସ୍ତ୍ରୀକୁ ରଖିବ? ଆପଣ ରଖିବେ କି?
ଆପଣଙ୍କ ସ୍ୱାମୀ
ଆପଣ ରଖିବେ କି? ଆପଣଙ୍କ ସ୍ତ୍ରୀ ଏମିତି କାମ କଲେ ରଖିବେ କି? ରଖିବେନି ନା। ତ ସେମିତି ମୋ ସ୍ୱାମୀ ମୋତେ ରଖିବେନି, ତ ଅବିକା ମୁଁ କରିବି କ'ଣ? ମୋତେ ନ୍ୟାୟ ଦରକାର।
ସେଇ ଲୋକ ତ ଦିନ ଦାହାଡ଼େ ଯେଉଁ ବୁଲୁ, ତାକୁ ନିଆ ଦରକାର, ସେ ତୁରନ୍ତ ତା ଉପରେ କିଛି ଆକ୍ସନ୍ ନେବା ଦରକାର। ସେଇଟା ମୁଁ ଚାହୁଁଛି, ସେଇଟା ମୋର ଆବେଦନ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ଆଲିଗେସନ ଏବେ ଆଣିଲେ ସେ ଲୋକ ଭୁବନେଶ୍ୱରରେ ଏଇଭଳିଆ କାମ କରୁଛନ୍ତି, କଣ କଣ ଦେଖିଛନ୍ତି ସେ କାମ ସବୁ?
ସେଇଟା ନିଜେ ମୁଁ ଭୁକ୍ତଭୋଗୀ ଯେ ମୁଁ ନିଜେ ତାକୁ ଦେଖିଛି ଅଲରେଡ଼ି।
କଣ କଣ
ସିଏ ବହୁତ ଝିଅକୁ ଏମିତି ଆଣିକି ବହୁତ ଏମିତି ହାରାସମେଣ୍ଟ କରିଛି, ଜଣେ ଜଣେ ସବୁ ବହୁ ଝିଅଙ୍କୁ।
ମାନେ କଣ ସେକ୍ସ ରାକେଟ ଚଲାଉଛି?
ମିଲନ କଁର ଗୋଟେ ଛୋଟିଆ ଲୋକ ନୁହଁ, ସିଏ ବହୁତ ଗୋଟେ ଗୁଣ୍ଡା ଟାଇପ୍ ଲୋକ, ଗୋଟେ କ୍ରିମିନାଲଟେ ସିଏ। କିନ୍ତୁ ପୋଲିସ ତାକୁ ସପୋର୍ଟ କରିକି ପୋଲିସ ତା ଉପରେ ଆକ୍ସନ୍ ନେଉନାହାନ୍ତି।
କେମିତି ସେ ଯୁବ
କାହିଁକି ନା ପୋଲିସ ତାଠୁ କିଛି ଖାଉଥିବ ଭଲ ମନ୍ଦ, ସେଥିପାଇଁ ପୋଲିସ ଡରିକି ତାକୁ କିଛି ମାନେ କରୁନି। ନହେଲେ ସିଏ ନହେଲେ ଆଜିକୁ ଏତେ ବର୍ଷ ସିଏ ଦିନ ଆଡ଼େ ବୁଲୁଛି କ'ଣ ପାଇଁ?
କିନ୍ତୁ ଆପଣ
ମୋ ସ୍ୱାମୀଙ୍କ କଥା ପଡ଼ିନି ଏଠି, ମୋ କଥା ପଡ଼ିଛି, ମୋ ଜୀବନ କଥା ପଡ଼ିଛି, ମୋ ଛୋଟ ଛୁଆ କଥା ପଡ଼ିଛି। ଯେହେତୁ ସ୍ୱାମୀ ମୋତେ ହେଲ୍ପ କଲେ, ସପୋର୍ଟ କଲେ, ସେଥିପାଇଁ ମୋ ସ୍ୱାମୀଙ୍କୁ ନୁହେଁ। ତା ମାନେ ନୁହେଁ ସ୍ୱାମୀ ମୋର କ'ଣ କଲେ କ'ଣ ନାହିଁ ସେଇଟା ଏତେ ଜାଣିବା ଦରକାର ଆବଶ୍ୟକ ବି ନାହିଁ କାହାକୁ ବି।